ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ଧାରଣା,ପିଲାଙ୍କ ପାଠପଢ଼ା ବନ୍ଦ। ନୂଆଗାଁ ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବିରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଶିକ୍ଷକମାନଙ୍କ ଏଭଳି ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି, ଯାହାଫଳରେ ନୂଆଗାଁ ବ୍ଲକରେ 134 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସାଙ୍ଗକୁ ଅଭିଭାବକ ମହଲରେ ସରକାରଙ୍କ ପ୍ରତି ତୀବ୍ର ଅସନ୍ତୋଷ ଦେଖାଦେଇଛି। ପିଲାମାନଙ୍କ ପାଠପଢ଼ା ସହିତ ସେମାନଙ୍କର ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଥିବା ସୂଚନା ମିଳିଛି। ଏହି ଆନ୍ଦୋଳନରେ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସାମିଲ ହୋଇଥିବା ଯୋଗୁଁ ଉକ୍ତ ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲୁଛି। ଏଥିରେ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁଧୀର କୁମାର ପ୍ରଧାନ, ସମ୍ପାଦକ ନରେନ୍ଦ୍ର କୁମାର ବେହେରା, ଗଣ ଶିକ୍ଷକ ଏକ୍ସ କ୍ୟାଡର ସଭାପତି ପ୍ରକାଶ କୁମାର ବେହେରା, ସମ୍ପାଦକ ସୁଧୀର ରଞ୍ଜନ ପରିଡ଼ା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନୂଆଗାଁ ବ୍ଲକ ମହାସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଉମେଶ କୁମାର ସ୍ୱାଇଁ, ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି। ସରକାରଙ୍କୁ ଆମେ ବାରମ୍ବାର ଜଣାଇଲେ ବି ଆମମାନଙ୍କର ଦାବି ସରକାର କର୍ଣ୍ଣପାତ ନ କରିବାରୁ ୟୁପିଟିଆଇର ମାଧ୍ୟମରେ ଆମେ ସମଗ୍ର ଓଡ଼ିଶାର 300 ବ୍ଲକର ଏକ୍ସ କ୍ୟାଡର ଏବଂ ଏନ୍ପିଏସ୍ ଶିକ୍ଷକ ଏବଂ ଆମର ଓପିଏସ୍ ଶିକ୍ଷକ ସମୂହ ଏକତା ଭାବରେ ନିଷ୍ପତ୍ତି ନେଇଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି କର୍ଣ୍ଣପାତ କରିବେ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ତାଲା ବନ୍ଦ ରଖିବୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।